ମୋ ଲାଇଫଷ୍ଟାଇଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଗ ଗ୍ୟାସ୍ ଲଗେଇବା, ତାପରେ ପାଣି ଦେଇଦେବା। ତାପରେ ଦେବା ଜିରା ପକେଇଦେବା, ତାପରେ ଘୋଡ଼େଇଦେବା। ଏବେ ଧୋଇନା ଚାଉଳ ପକେଇବା। ତାପରେ ଇଜି ହେଇଯିବା। ଅଳ୍ପ ଲୁଣ ପକେଇବା।
ସାଇମନ୍, ଆଜି ଆମେ କ'ଣ ବନେଇବା?
Egg fried rice.
କ'ଣ କ'ଣ ଦରକାର କହିଦେ।
ଅଣ୍ଡା, ଗାଜର, ବିନ୍ସ, କୋବି, ମଟର, ବନ୍ଧାକୋବି, ପିଆଜ, ରସୁଣ।
କ'ଣ ବନେଇବା?
ଆଜି
ହୁଁ, କ'ଣ ବନେଇବା?
ଆଜି ବନେଇବା।
ଭୁଲିଗଲୁ? ଏଗ୍
Egg
fry
fried
rice.
Rice.
କ'ଣ?
Egg fried rice. ଆଗ ଅଣ୍ଡା ପକେଇଦେବା।
ଆଉ ଗୋଟେ ଦିଅ।
ଆଗ ଅଣ୍ଡା ପକେଇଦେବା।
ବାସ୍ ସେତିକି।
ହଁ, ଠିକ।
ଆଉ ଗୋଟେ ଅଣ୍ଡା ଦିଅ। ୱାନ୍ ହେଲା, ଟୁ ହେଲା, ଏଇଟା।
ଆଉ ଯୋଡ଼େ।
ଏଇଟା ଥ୍ରୀ।
ଫୋର୍। ଫୋର୍।
ଫୋର୍ କାଇଁ?
ଫାଇଭ୍, ଫୋର୍ ନା ଫୋର୍, ଆଉ ଫାଇଭ୍ ଦେବା। ଫାଇଭ୍ ଏଇଟା ଏଇଟା। ଅଟେ। କି ଆଉ ନାହିଁ ଅଣ୍ଡା?
ଆଉ ନାହିଁ।
ଆଉ ନାହିଁ। ଅଣ୍ଡା ତ ମୁଁ ଗୋଳେଇ ଦେବି। ହଁ, ଗୋଳେଇବି। ଗୋଳେଇ ପାରିବିନି, ଗୋଳେଇ ପାରିବିନି। ଏଟା ପଡ଼ିବ ଟିକେ। ଲୁଣ।
ଅଳ୍ପ ଟିକେ ଲୁଣ।
ଅଳ୍ପ ଟିକେ ଲୁଣ।
ତାପରେ
ଟିକେ ଗୋଲମରିଚ।
ଗୋଲମରିଚ ଗୁଣ୍ଡ।
ଗୋଲମରିଚ ଗୁଣ୍ଡ। ତାପରେ ଏମିତି ଗୋଳେଇଦେବା।
ଭାତ ହେଇଗଲା, ଦେଖିଲୁ।
ଭାତ ତ ତମର ଗଲେ ଭାତ ହେଇନି।
ହେଇନି ନା?
ହେଇନି।
ଏବେ କ'ଣ କରିବା? ଛାଣିଦେବା।
ଏବେ ଛାଣିଦେବା। ତାପରେ ଦେଇଦେବା, ତାପରେ ପୁଣି ଛାଣିବା, ତାପରେ ଏମିତି ଦେଇଦେବା। ଏବେ ତେଲ ପକେଇବା। ଏବେ ଅଣ୍ଡା ପକେଇବା। ଅଣ୍ଡା ଏବେ ଭାଜିଗଲା।
ହେଇଗଲା।
ଏବେ ହେଇଗଲା ଅଣ୍ଡା। ଏବେ ଆଉ ଟିକେ ପରେ ଅଣ୍ଡା ହେଇଯିବ। ଏବେ ଅଣ୍ଡା ସିଝିଗଲା। ଏବେ ଟିକେ ଉଲଟେଇ ଦେବା। ହେଲା। ଏବେ ପିଆଜ, ଏବେ ଲୁଣ ପକେଇବା।
ଲୁଣ, ଏଇଟା ଲୁଣ ଦିଅ।
ଏବେ ପିଆଜ ପକେଇବା। ଏବେ ଗାଜର ପକେଇବା। ଏବେ ବିନ୍ ପକେଇବା। ବନ୍ଧାକୋବି। ଏବେ ବନ୍ଧାକୋବି ପକେଇବା। ତେଲ ପାଣି ପକେଇବା। ଏବେ ମଟର ପକେଇବା।
ଏଇଟା କୋଉ ମଟର?
ଏ ମଟର।
ଗ୍ରୀନ୍ ମଟର।
ଗ୍ରୀନ୍ ମଟର, ଗ୍ରୀନ୍ କଲର। ଏବେ ଫୁଲକୋବି ପକେଇବା। ଏବେ କ୍ୟାପ୍ସିକମ୍ ପକେଇବା। ରାଇସ୍ ପକେଇବା। 5, 6, 7, 9, 10, 11।